ନୂଆପଡ଼ା ଜିଲ୍ଲା ଖଡିଆଳ କୋର୍ଟ ପରିସରରେ ଅତିରିକ୍ତ ଜିଲ୍ଲା ଦୌରା ଜଜ କୋର୍ଟ ଶୁଭାରମ୍ଭ ହୋଇଛି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ହରିଶ ଟଣ୍ଡନଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରୋଟୋକଲ ଜଜ୍ ମୃଗାଙ୍କ ଶେଖର ସାହୁ, ଜିଲ୍ଲା ଦୌରା ଜଜ୍ ନିରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ଏହି କୋର୍ଟ ଶୁଭାରମ୍ଭ ପରେ ଅଞ୍ଚଳର ଲୋକେ ଉପକୃତ ହେବେ ବୋଲି କହିଥିଲେ। ନ୍ୟାୟିକ ବ୍ୟବସ୍ଥାରେ ଏହା ଏକ ମାଇଲଖୁଣ୍ଟ ହେବ ଓ ଖଡିଆଳ ଓକିଲ ଜନସାଧାରଣଙ୍କୁ ଅନେକ ସହାୟକ ହେବ ବୋଲି ମଧ୍ୟ ସେ କହିଥିଲେ। ବହୁଦିନର ଦାବିକୁ ପୂର୍ବ ସରକାର ଅନୁମୋଦନ କରିଥିଲେ, ଯାହା ଆଜି ପୂରଣ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ସଭାରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ଦାସ, ଓଡ଼ିଶା ବାର୍ କାଉନସିଲ ସଦସ୍ୟ ମାନସ ଚାନ୍ଦ, ଜିଲ୍ଲା ଓକିଲ ସଂଘ ସଭାପତି କ୍ଷିତୀଶ ଅଶୋକ ବୋଧନକର, ଜିଲ୍ଲା ସିଭିଲ ବାର୍ ସଭାପତି ବିଶ୍ୱମଣି ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଖଡିଆଳ ଓକିଲ ସଂଘ ସମସ୍ତ ଓକିଲ ଉପସ୍ଥିତ ରହିଥିଲେ।
ଦୀର୍ଘ ଦିନର ସଂଘର୍ଷ, ଆମର 2019ରୁ ଆମେ ସଂଘର୍ଷ କରିଥିଲୁ। ଆମର ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଆସେମ୍ବଲିରେ ଅନେକ ଥର ପ୍ରଶ୍ନ ଉଠାଇଥିଲେ। ଆମେ ଯେତେ ଅଫିସ୍ ବେୟରର ଥିଲୁ, ବାରମ୍ବାର ଆମେ ହାଇକୋର୍ଟ ଯାଉଥିଲୁ, ବିଭିନ୍ନ ସେକ୍ରେଟାରୀ, ଡାଇରେକ୍ଟର ପାଖକୁ ଯାଉଥିଲୁ। ପରିଶେଷରେ ସରକାର ଖୁସିରେ ଦୀର୍ଘ ଦିନ ପରେ, 7 ବର୍ଷ ପରେ ଏଇଟା ଆମକୁ କଲେ ଆଉ ଆଜି ଏହା ଉଦ୍ଘାଟିତ ହେଲା।
ଜିଲ୍ଲା ପାଇଁ ସୌଭାଗ୍ୟର କଥା, ଖରିଆରରେ ଲଙ୍ଗ ଚେରିସ୍ଡ ଯେଉଁ ସ୍ୱପ୍ନ ଥିଲା, ଏଠି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କମ୍ ସେସନ୍ ଜଜ୍ କୋର୍ଟ ଏଠି ଖୋଲା ହେଲା। ଏଥିରେ ଇଏ ଏକ ନ୍ୟାୟପାଳିକାର ଏକ ମାଇଲ ଖୁଣ୍ଟ। ଏଥି ନିମନ୍ତେ ଆମ ଖଡ଼ିଆଳର ସମସ୍ତ ଅଧିବାସୀ ନ୍ୟାୟତଃ ଉପକୃତ ହେବେ।
ଆମର ଅଞ୍ଚଳବାସୀଙ୍କର ପାଇଁ, ବିଶେଷ କରି ଖରିଆର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବହୁତ ବଡ଼ ଶୁଭ ସଂକେତ ଏଇଟା ଯେ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ସରକାର ତାକୁ ପୂରଣ କରିଛନ୍ତି। ଏଡିଜେ କୋର୍ଟର ଦାବି ଆପଣମାନେ ଜାଣିଥିବେ ବହୁତ ପୁରୁଣା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ସରକାର ଥିଲା, ସେତେବେଳୁ ସେ ସମୟରୁ ହିଁ ଆମର ଦାବି ଉଠିଥିଲା ଏବଂ ସେ ତାକୁ ପୁରା କରିଥିଲେ ଏବଂ ନୂଆ ସରକାର ଯେତେବେଳେ ଆସିଲେ ତାକୁ ସମ୍ପୂର୍ଣ୍ଣ ରୂପରେ ଅନୁମୋଦନ କଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଖଡ଼ିଆଲବାସୀଙ୍କ ତରଫରୁ। ଏବଂ ଏ କୋର୍ଟ ଜରିଆରେ ନିଶ୍ଚିତ ରୂପରେ ଗରିବ ଜନସାଧାରଣମାନେ, ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ଆସିକରି ନୂଆପଡ଼ା ଯିବା ପାଇଁ ସକ୍ଷମ ହୋଇପାରୁନଥିଲେ, ସେମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଏଇଟା ପ୍ଲାଟଫର୍ମ ରେଡ଼ି ହେଲା। ଆଉ ଡୋରକୁ ଯେମିତି ଆଇନ ପହଞ୍ଚି ପାରିବ, ସେ ବ୍ୟବସ୍ଥା ଲୋକ ପାଇପାରିବେ। ସେଥିପାଇଁ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଏବଂ ବାର୍ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ, ନେତୃମଣ୍ଡଳୀକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।